ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ମୃତ ଯୁବକର ମର ଶରୀର ଠାବ। ରାୟଗଡ଼ା ସହର ଉପକଣ୍ଠସ୍ଥ ବାଇସିଂ ପଞ୍ଚାୟତ ଧୁମାଗୁଡ଼ା ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ଥିବା ଏକ ଛୋଟ ପାହାଡ଼ ଟାପୁ ଉପରେ ଏକ ମୃତଦେହ ଠାବ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ପଟ୍ଟାମୁଣ୍ଡା ଗ୍ରାମର ପବିତ୍ର ନାୟକ, ବୟସ 22। ତେବେ ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେ ବିକେ କହଁରଙ୍କ ଏବଂ ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ତଦନ୍ତ ବେଳେ ମୃତ ପବିତ୍ରଙ୍କ ମୃତଦେହ ନିକଟରେ ମଦ ବୋତଲ, କପା, ଔଷଧ ସମେତ ମୋବାଇଲ ଓ କିଛି ଟଙ୍କା ପଡ଼ିଥିବା ଆଇଆଇସି କହଁର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମୃତକ ଜଣକ ଏକ ହୋଟେଲରେ କାମ କରୁଥିବା ଜଣାପଡ଼ିଛି। ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଏହି ମୃତ୍ୟୁ ଖବରଟି ସାରା ସହରରେ ଶୋକ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁ କରୁଣା ନାୟକ ସାର୍, ବାପା ନାଁ ଶଙ୍କର ନାୟକ। ମୁଁ ରେଙ୍ଗା ଜିପି, ଥାନା ରାୟଗଡ଼ା, ବ୍ଲକ କାଶୀପୁର। ହଁ।
ଏ ବାବୁ କୋଉଠି ରହୁଥିଲେ?
ଏଟା ରାୟଗଡ଼ା ରହୁଥିଲା ଆଜ୍ଞା, ରାୟଗଡ଼ା ରହୁଛି ସେ ଛୋଟବେଳ ଠାରୁ ଆଜ୍ଞା। ସେ ପାଖାପାଖି 10-12 ବର୍ଷରୁ ସେ ଏଠି ରହୁଛି ଆଜ୍ଞା। ସେ ଲୋକ ରହୁଥିଲା, ସେ ତାର ସାଙ୍ଗରେ ଏକା ସେ ବଢିଛି। ସେ ଯୋଉ ମାଲିକ ସେ ଅଛି, ତାର ସାଙ୍ଗରେ ଏକା ସେ ବଢିଛି। ସେ ଲୋକଟା ସେଠି ଭାଇ ଭଳିଆ ଦେଖୁଥିଲା। ସେ ସେମିତି ଥିଲା। ସେ ଲୋକଟା ବହୁତ ତାକୁ ହେଲ୍ପ କରୁଥିଲା। ତାପରେ ଯୋଉଟା ନାଇଁ ବୋଲେ ସେଟା କିଣି ଦଉଥିଲା ସେ।
ଯୋଉ ମରିଗଲେ, ଆତ୍ମହତ୍ୟା କରିଛନ୍ତି ନା କିଏ ମାରିଦେଲା?
ଆଜ୍ଞା। ଆଜ୍ଞା, ସେଟା ଆତ୍ମହତ୍ୟା କରିଛି ନା ନିଜେ କିଏ ମାରିଛନ୍ତି ଆଜ୍ଞା, ସେଟା ଆମକୁ ଜଣା ନାହିଁ ଆଜ୍ଞା। ଯେ ଭାବୁଛୁ ସେ ନିହାତି ବିଷ ଖାଇଛି ଆଜ୍ଞା। ସେ ବିଷଟା ଲୋକ ଖୁଆଇଛନ୍ତି ନା ସେ ଖାଇଛି, ମାତ୍ର ବିଷ ଖାଇବାଟା ଜଣା ପଡୁଛି ଯେ ସେ ଲୋକଟା ବିଷ ଖାଇଛି ବୋଲି।
କୋଉ ବିଷ ଖାଇଛି କହିପାରିବ?
ବିଷ ନା ତ ସେ ତ ଦେଖି ନାହିଁ ସାର୍, ଯେ ବିଷ ଖାଇବାଟା ଜଣା ପଡୁଛି।
କାହିଁ ଖାଇଥିବ କଣ?
ଆଜ୍ଞା, ସେଟା ତ ଆମର ଇଏ ତ କିଛି ନାହିଁ, କାର ସାଙ୍ଗେ ତ ଶତ୍ରୁତା ନାହିଁ ସେ ଲୋକଟା।
ମା ବାପା କିଏ ନାହାନ୍ତି?
ତାର ମା ବାପା କିଏ ନାହିଁ। ତିନି ଭାଇ ଥିଲେ ଆଜ୍ଞା। ଜଣେ ତ ବାହାରେ ଯାଇକି ରହିଗଲା, ଆଇଲା ନାହିଁ। ସେ ଖରାପ ହେଲା ନା କେମିତି ଜଣା ପଡିଲା ନାହିଁ। ଏ ଲୋକଟା ଏଠି ଥିଲା। ତାର ଛୋଟ ଭାଇ ଗୋଟେ ଅଛି, ଗୋଟେ ଅଲଗା ତାର ସାନ ବାପା ଘରେ ନେଇକି ପୋଷୁଛନ୍ତି ସେ ଲୋକକୁ।
ତାର ସ୍ତ୍ରୀ ଅଛନ୍ତି?
ସ୍ତ୍ରୀ ଅଛନ୍ତି, ତାର ପୁଅ ବି ଗୋଟେ ଅଛି।
କେତେ ବର୍ଷ?
3 ମାସ ହେଇଛି ଆଜ୍ଞା। ତାର ଶ୍ୱଶୁର ଘରେ ଏକା ସେ ରହୁଛି।
କେମିତି ଜାଣିଲ ଘଟଣାଟା ଏମିତି ଘଟିଛି ବୋଲି?
ଘଟି ବୋଲି ତାର ସେ ଯୋଉ ହୋଟେଲରେ ରହୁଥିଲା ସେ ଲୋକଟା, ସେ ମାଲିକଟା ଆମକୁ କହିଲା, ନାଇଁ, ସେ ଲୋକଟା ସନ୍ଧ୍ୟାରେ ବାହାରିକି ଗଲା, ସେ ଲୋକଟା ଆସୁନାହିଁ, ଫୋନ ଲଗାଇଲେ ବି ରିସିଭ କରୁନାହିଁ ବୋଲିକି କହିଲା। ତାପରେ ଆମେ ବି ନିଜେ ଫୋନ ଲଗାଇଲୁ, ରିସିଭ କଲା ନାହିଁ। ତାପରେ ଘରଠୁ ବାହାରିଲୁ ଯେ ନାଇଁ, ଯିବା, କୋଉଠି ଥିବ କି କୋଉଠି କେମିତି ହେଇଥିବ ଯାଇ ଦେଖିବା ବୋଲି। ସନ୍ଧ୍ୟା ପାଇକି ଆଇବା ଟାଇମରେ ରୋଡରେ ଏଇ ଫୋନ କଲା, ଏଇ ମାଲିକଟା ଫୋନ କଲା, ନାଇଁ, ସେ ଲୋକଟା ସେ ପାହାଡ଼ରେ ମୃତ୍ୟୁ ହେଇଯାଇଛି ବୋଲି। ତାପରେ ଏଠିକି ଆଇଲୁ। ଆସିଲା ପରେ ଡେଡ୍ ବଡି ଦେଖିଲୁ, ଦେଖିଲା ପରେ ଡେଡ୍ ହେଇଯାଇଛି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.